Good afternoon, student. ମୁଁ ସ୍ମିତା ପଟେଲ। ମୋ ସ୍କୁଲ ହେଲା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ, ବର୍ତ୍ତନକେଲା, ବ୍ଲକ ଟାଙ୍ଗରପାଲି। ମୁଁ ତୁମମାନଙ୍କୁ ଏହି ଭର୍ଚୁଆଲ କ୍ଲାସକୁ ସ୍ୱାଗତ କରୁଛି। ପିଲାମାନେ, ଆମେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାରର ପୋଷାକ ପିନ୍ଧିଥାଉ, ଯେପରି ଗ୍ରୀଷ୍ମ ଋତୁରେ ସୂତା ବସ୍ତ୍ର, ଶୀତ ଋତୁରେ ପଶମ ବସ୍ତ୍ର ଏବଂ ବର୍ଷା ଋତୁରେ ରେନକୋଟ୍ ବ୍ୟବହାର କରିଥାଉ। ଏହି ବସ୍ତ୍ର ସବୁ କପଡ଼ାରୁ ତିଆରି ଆଉ ଏଇ କପଡ଼ା ତନ୍ତୁରୁ ତିଆରି। ତ ଆଜି ତନ୍ତୁ ବିଷୟରେ ଅଧିକ ଜାଣିବା ପାଇଁ ତୁମ ଅଷ୍ଟମ ଶ୍ରେଣୀ ତୃତୀୟ ଅଧ୍ୟାୟ ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ ପାଠଟିକୁ ପଢ଼ିବା। ପିଲାମାନେ, ତନ୍ତୁ ବିଷୟରେ ତୁମେ ଷଷ୍ଠ ଶ୍ରେଣୀ ଓ ସପ୍ତମ ଶ୍ରେଣୀରେ ପଢ଼ି ସାରିଛ, ତ ପ୍ରଥମେ ତାକୁ ଟିକେ ମନେ କରିବା। ତନ୍ତୁ ହେଲା ଦୁଇ ପ୍ରକାର, ଗୋଟେ ହେଲା ପ୍ରାକୃତିକ ତନ୍ତୁ ଆଉ ଗୋଟେ ହେଲା କୃତ୍ରିମ ତନ୍ତୁ। ପ୍ରାକୃତିକ ତନ୍ତୁ ଉଦ୍ଭିଦ କିମ୍ବା ପ୍ରାଣୀରୁ ମିଳିଥାଏ, ଯେପରି ଉଦ୍ଭିଦରୁ କପା, ଝୋଟ, ଏଗୁଡ଼ିକ ହେଲା ଉଦ୍ଭିଦ ତନ୍ତୁ। ସେହିପରି ପ୍ରାଣୀରୁ ମିଳୁଥିବା ତନ୍ତୁ ଗୁଡ଼ିକ ହେଲା ପଶମ ଆଉ ରେଶମ। ପଶମ ହେଲା ମେଣ୍ଢା, ଚମରି ଗାଈ ଏସବୁରୁ ମିଳିଥାଏ। ସେହିପରି ରେଶମ ରେଶମ କୀଟରୁ ମିଳିଥାଏ। ସେହିପରି ହେଲା କୃତ୍ରିମ ତନ୍ତୁ ଗୁଡ଼ିକ ହେଲା ରେୟନ, ନାଇଲନ, ପଲିଷ୍ଟର, ଏକ୍ରିଲିକ। ଏହି କୃତ୍ରିମ ତନ୍ତୁ ମନୁଷ୍ୟ ବିଜ୍ଞାନାଗାରରେ ତିଆରି କରିଥାଏ। ଏବେ ଜାଣିବା ପଲିମର ବା ସଂଶ୍ଳେଷିତ ତନ୍ତୁ ବିଷୟରେ ଜାଣିବା। ଆଜିକାଲି ବହୁଳ ମାତ୍ରାରେ ପଲିଥିନ୍ ବ୍ୟବହାର ହେଉଛି। ଏହା ଏକ ପ୍ରକାର କୃତ୍ରିମ ତନ୍ତୁ। ଏହି ପଲିଥିନ୍ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଛି। ଆଉ ଥରେ ଦେଖ, ଏହି ପଲିଥିନ୍ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଛି। ପଲିଥିନ କିପରି ପ୍ରସ୍ତୁତ ହୋଇଛି ତା ବିଷୟରେ ଜାଣିବା। ଉଚ୍ଚ ତାପମାତ୍ରା, ଅତ୍ୟଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଏଥିଲିନ୍ ଯୌଗିକର ଅଣୁଗୁଡ଼ିକ ଏକାଠି ହୋଇ ବୃହତ୍ ଅଣୁରେ ପରିଣତ ହୋଇଥାନ୍ତି। ଯେପରି ଦେଖ, ଏଥିଲିନ୍ ଅଣୁ ଏଗୁଡ଼ିକ ଏକାଠି ହୋଇ ଗୋଟିଏ ବୃହତ୍ ଅଣୁରେ ତିଆରି ହୁଏ। ଏହି ଅଣୁଗୁଡ଼ିକୁ ଗୋଟିଏ ଗୋଟିଏ ଏକକ କୁହାଯାଏ ଏବଂ ଏହି ଏକକ ଗୁଡ଼ିକ ଆହୁରି ଏକ ବୃହତ୍ ଅଣୁ ତିଆରି କରନ୍ତି। ସେଥିରୁ ଏଥିଲିନ୍ ବା ପଲିଥିନ୍ ତିଆରି ହୋଇଥାଏ। ଆଉ ଥରେ ଦେଖ, ଏହି ବୃହତ୍ ଅଣୁ ଗୁଡ଼ିକ ଗୋଟିଏ ଗୋଟିଏ ପ୍ରକାର ଏକକ କୁହାଯାଏ ଏବଂ ଏହି ବୃହତ୍ ଅଣୁ ଗୁଡ଼ିକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏକତ୍ର ହୋଇ ଆହୁରି ବୃହତ୍ ଅଣୁ ବା ବୃହତ୍ ଏକକ ସୃଷ୍ଟି କରନ୍ତି, ଯାହାର ନାମ ହେଲା ପଲିଥିନ୍ ବା ପଲି ଏଥିଲିନ୍। ପଲିଥିନ୍ ମଧ୍ୟ ଏକ ପ୍ରକାର ପଲିମର ଅଟେ। ଏଥିରେ ଏକକ ଗୁଡ଼ିକ ଗୋଟିଏ ହାରରେ ଥିବା ମାଳି ପରି ସଜ୍ଜିତ ହୋଇ ରହିଥାନ୍ତି। Next, polyester. Polyester ଦୁଇଟି ଶବ୍ଦରୁ ଆସିଅଛି, ଗୋଟିଏ ହେଲା ପଲି ଆଉ ଇଷ୍ଟର। ଇଷ୍ଟର ନାମକ ଏକକ ରାସାୟନିକ ପ୍ରତିକ୍ରିୟା ଘଟି ଏହି ପଲିଷ୍ଟର ତିଆରି ହୋଇଥାଏ। ଏହା ମଧ୍ୟ ଏକ ପଲିମର। ପଲିଷ୍ଟର ଏକ ପଲିମର ଅଟେ। ଏହି ପଲିଷ୍ଟର ସହିତ ଅନ୍ୟ ଏକ ସୂତାକୁ ମିଶାଇ ଅନ୍ୟ ପ୍ରକାର ତନ୍ତୁ ତିଆରି କରାଯାଏ, ଯେପରି polyester plus wool, polywool, polyester plus cotton, polycot, terylene plus wool, terrywool। ଏସବୁ ତନ୍ତୁ ତିଆରି କରାଯାଇଥାଏ। ପିଲାମାନେ କୁହ, ପଲିଷ୍ଟର କେତୋଟି ଶବ୍ଦରୁ ଆସିଅଛି? ପିଲାମାନେ କୁହ, ପଲିଷ୍ଟର କେତୋଟି ଶବ୍ଦରୁ ଆସିଅଛି?
ଦୁଇଟି।
ହଁ, ସେଗୁଡ଼ିକ କଣ କଣ? ପଲିଷ୍ଟର କେଉଁ କେଉଁ ଶବ୍ଦରୁ ଦୁଇଟି ଆସିଛି?
ପଲି।
ପଲି।
ପଲି ଯୋଗ
ଇଷ୍ଟର, ପଲିଷ୍ଟର।
ପଲି ଶବ୍ଦରୁ ଆସିଅଛି।
ହଁ, ଠିକ।
ପଲି ଯୋଗ ଇଷ୍ଟର ସମାନ ପଲିଷ୍ଟର।
ହଁ, ଠିକ ଅଛି। ନେକ୍ସଟ, ଏଇ ପଲିମର ବିଷୟରେ ଜାଣିବା ଏବେ। ପଲିମର ଦୁଇଟି ଗ୍ରୀକ ଶବ୍ଦ ପଲି ଓ ମର, ପଲି ଓ ମରରୁ ଆସିଅଛି ପଲିମର। ପଲିମରର ପଲିର ଅର୍ଥ ହେଲା ଅନେକ ଏବଂ ମରର ଅର୍ଥ ହେଉଛି ଏକକ ବା ଏକ ପ୍ରକାର ଅଣୁର ବାରମ୍ବାରତା। ପଲିମର ହେଲା ଦୁଇ ପ୍ରକାର, ଗୋଟେ ହେଲା ପ୍ରାକୃତିକ ପଲିମର ଆଉ ଗୋଟେ ହେଲା କୃତ୍ରିମ ପଲିମର। ତ ପଲିମର ଦୁଇଟି ଶବ୍ଦରୁ ଆସିଅଛି, ଗୋଟେ ହେଲା ପଲି ଏବଂ ଆଉ ଗୋଟେ ହେଲା ମର। ପଲିର ଅର୍ଥ ହେଲା ଅନେକ ଏବଂ ମରର ଅର୍ଥ ହେଲା ଏକ ପ୍ରକାର ବା ଅଣୁର ବାରମ୍ବାରତା। ସେହିପରି ପଲିମର ହେଲା ଦୁଇ ପ୍ରକାର, ଗୋଟେ ହେଲା ପ୍ରାକୃତିକ ପଲିମର ଆଉ ଗୋଟେ ହେଲା କୃତ୍ରିମ ପଲିମର। ପ୍ରାକୃତିକ ପଲିମର କାହାକୁ କୁହାଯାଏ ଜାଣିବା। ଉଦ୍ଭିଦ ଜୀବକୋଷର ପ୍ରାଚୀରରେ ଥିବା ସେଲ୍ୟୁଲୋଜରୁ ଏହା ତିଆରି ହୋଇଥାଏ, ଯେପରି କପାତନ୍ତୁ ସେଲ୍ୟୁଲୋଜ ପଲିମରରେ ଗଠିତ। ସେହିପରି ଶାଲ ଗଛରୁ ସଂଗ୍ରହ କରାଯାଉଥିବା ଝୁଣା, ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ରବର, ଏଗୁଡ଼ିକ ଗୋଟେ ଗୋଟେ ପ୍ରାକୃତିକ ପଲିମର ଅଟେ। ଆଉ ଥରେ ଦେଖ, ପ୍ରାକୃତିକ ପଲିମର ହେଲା ଉଦ୍ଭିଦର ଜୀବକୋଷର ପ୍ରାଚୀରରେ ଥିବା ସେଲ୍ୟୁଲୋଜ ଅଟେ, ଯେପରି କପା ତନ୍ତୁର ସେଲ୍ୟୁଲୋଜ ପଲିମରରେ ଗଠିତ। ଶାଲ ଗଛରୁ ସଂଗ୍ରହ କରାଯାଉଥିବା ଝୁଣା, ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ରବର, ଏଗୁଡ଼ିକ ଗୋଟେ ଗୋଟେ ପ୍ରାକୃତିକ ପଲିମର ଅଟେ। ସେହିପରି କୃତ୍ରିମ ପଲିମର ପ୍ରାକୃତିକ ପଲିମର ସହିତ ରାସାୟନିକ ପଦାର୍ଥ ମିଶାଇ କୃତ୍ରିମ ପଲିମର ତିଆରି କରାଯାଏ। ସଂଶ୍ଳେଷିତ ତନ୍ତୁର ପ୍ରକାର ଭେଦ: ରେୟନ, ନାଇଲନ, ପଲିଷ୍ଟର, ଏକ୍ରିଲିକ ଇତ୍ୟାଦି ସଂଶ୍ଳେଷିତ ତନ୍ତୁ ଅଟେ। ଏ ସମସ୍ତ ତନ୍ତୁ ବିଜ୍ଞାନାଗାରରେ କେତେକ ଯୌଗିକର ରାସାୟନିକ ପ୍ରତିକ୍ରିୟା ଘଟି ପ୍ରସ୍ତୁତ କରାଯାଇଥାଏ। ଏଥିରୁ ଯେଉଁ ବସ୍ତ୍ର ତିଆରି ହୁଏ ତାକୁ ପଲି ବସ୍ତ୍ର କୁହାଯାଏ। ରେୟନ, ନାଇଲନ, ପଲିଷ୍ଟର, ଏକ୍ରିଲିକ ଏଗୁଡ଼ିକ ଗୋଟେ ଗୋଟେ ପଲି ବସ୍ତ୍ରର ଉଦାହରଣ। ରେଶମ ବା ପ୍ରାକୃତିକ ସିଲ୍କ ଦେଖିବାକୁ ସୁନ୍ଦର, ଚକଚକ, ପତଳା ଆଉ ହାଲୁକା ହୋଇଥାଏ। ଦେଖ, ଆଉ ଥରେ, ରେୟନ ରେଶମ ବା ପ୍ରାକୃତିକ ସିଲ୍କ ଅଟେ ଆଉ ଦେଖିବାକୁ ଏହା ସୁନ୍ଦର, ଚକଚକ କରେ, ପତଳା ଅଟେ, ହାଲୁକା ବି ହୋଇଥାଏ। କିନ୍ତୁ ମୂଲ୍ୟ ଅଧିକ ହୋଇଥିବାରୁ ସାଧାରଣ ଲୋକେ ଏହା କିଣିବାକୁ ଅସମର୍ଥ ହୋଇଥାନ୍ତି। ତେଣୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବା ଭଳି କୃତ୍ରିମ ରେଶମ ଉଦ୍ଭାବନ ଦିଗରେ ବୈଜ୍ଞାନିକମାନେ ଉଦ୍ୟମ ଜାରି ରଖିଲେ ଏବଂ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ସେମାନେ ରେୟନ ଆବିଷ୍କାର କଲେ। ରେୟନ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ ଭଳି ଚକ୍ ଚକ୍ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ସିଲ୍କ କୁହାଯାଏ। ଏହାର ମୂଳ ଉପାଦାନ ହେଲା ସେଲ୍ୟୁଲୋଜ। ଆଉ ଥରେ ଦେଖ, ରେୟନ ବିଷୟରେ ଜାଣିବା। ରେଶମ ବା ପ୍ରାକୃତିକ ସିଲ୍କ, ରେୟନ ହେଲା, ଦେଖ, ରେଶମ ବା ପ୍ରାକୃତିକ ସିଲ୍କ ଦେଖିବାକୁ ସୁନ୍ଦର, ଚକ୍ ଚକ୍ ଆଉ ପତଳା, ହାଲୁକା, କିନ୍ତୁ ମୂଲ୍ୟ ଅଧିକ ହୋଇଥିବାରୁ ସାଧାରଣ ଲୋକେ ଏହା କିଣିବାକୁ ଅସମର୍ଥ ଅଟନ୍ତି। ତେଣୁ ଶସ୍ତା ମୂଲ୍ୟରେ ଉପଲବ୍ଧ ହେବା ଭଳି କୃତ୍ରିମ ରେଶମ ତନ୍ତୁ ଉଦ୍ଭାବନ ଦିଗରେ ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ସେମାନେ ଏକ ରେୟନ ଆବିଷ୍କାର କଲେ। ରେୟନ ତନ୍ତୁ ରେଶମ ବା ପ୍ରାକୃତିକ ସିଲ୍କ ଭଳି ଦେଖାଯାଉଥିବାରୁ ଏହାକୁ ପ୍ରାକୃତିକ ସିଲ୍କ, ସରି, କୃତ୍ରିମ ସିଲ୍କ କୁହାଯାଏ। ଏହାର ମୂଳ ଉପାଦାନ ହେଲା ସେଲ୍ୟୁଲୋଜ। ପିଲାମାନେ କୁହ, କୃତ୍ରିମ ସିଲ୍କ କେଉଁଠି କୃତ୍ରିମ ସିଲ୍କ ଅଟେ? ଦାରୋଗା ସ୍କୁଲ।
ରେୟନ, ରେୟନ।
ଆଉ ଏହାର ମୂଳ ଉପାଦାନ କଣ?
ତନ୍ତୁ, ରେଶମ।
ରେୟନର ମୂଳ ଉପାଦାନ କଣ?
ସେଲ୍ୟୁଲୋଜ।
ସେଲ୍ୟୁଲୋଜ, ଭେରି ଗୁଡ, ବସ।
ସେଲ୍ୟୁଲୋଜ।
ସେଲ୍ୟୁଲୋଜ, ଭେରି ଗୁଡ, ବସ। ଏବେ ଜାଣିବା ରେଶମ, ସରି, ରେୟନ ତନ୍ତୁ କିପରି ପ୍ରସ୍ତୁତ ହୋଇଛି। ପ୍ରଥମେ ନରମ କାଠକୁ କେତେକ ଛୋଟ ଛୋଟ ଖଣ୍ଡ କାଠରେ ପରିଣତ କରାଯାଏ ଏବଂ ସେଇ ଛୋଟ କାଠ ଗୁଡ଼ିକୁ ପେଷ୍ଟରେ ପରିଣତ କରି କାଠ ମଣ୍ଡ ମିଳେ। ଏହି କାଠ ମଣ୍ଡରେ ଥିବା ଅଶୁଦ୍ଧ ସେଲ୍ୟୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲ୍ୟୁଲୋଜରେ ପରିଣତ କରି ଆଉ ଏକ ରାସାୟନିକ ପଦ୍ଧତି ଦ୍ୱାରା ସୂକ୍ଷ୍ମ ରେୟନ ତନ୍ତୁ ପ୍ରସ୍ତୁତ କରାଯାଏ। ଦେଖ, ପ୍ରଥମେ ନରମ କାଠକୁ ଛୋଟ ଛୋଟ ଖଣ୍ଡ କାଠରେ ପରିଣତ କରାଯାଏ ଆଉ ପୁଣି କାଠକୁ ପେଷ୍ଟରେ ପରିଣତ କରାଯାଏ ଆଉ ଏ ପେଷ୍ଟରେ ଥିବା ଅଶୁଦ୍ଧ ସେଲ୍ୟୁଲୋଜକୁ ବାହାର କରି ବିଶୁଦ୍ଧ ସେଲ୍ୟୁଲୋଜରେ ପରିଣତ କଲା ପରେ ସେଥିରୁ ସୂକ୍ଷ୍ମ ସୂକ୍ଷ୍ମ ରେୟନ ପ୍ରସ୍ତୁତ କରାଯାଏ। ରେୟନ ତନ୍ତୁର ଉପଯୋଗିତା। ରେୟନ ସୂତା ସହିତ କପା ସୂତା ମିଶ୍ରିତ କରି ଧୋତି, ଶାଢ଼ୀ, କୋଟ ପ୍ୟାଣ୍ଟ, ସାର୍ଟ, ଫ୍ରକ୍ ଆଦି ପ୍ରସ୍ତୁତ କରାଯାଏ। ଏହି କପଡ଼ାରୁ ବିଛଣା ଚାଦର, କବାଟ ଓ ଝରକା ପରଦା, ଶେଯ, ତକିଆ ଖୋଳ ଆଦି ପ୍ରସ୍ତୁତ କରାଯାଉଛି। ରେୟନ ସୂତା ମିଶ୍ରିତ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ପ୍ରସ୍ତୁତ କରାଯାଉଛି। ସେହିପରି ରେୟନ ସୂତାରୁ ଗଜ କନା ବା ବ୍ୟାଣ୍ଡେଜ, এই ବ୍ୟାଣ୍ଡେଜ ପ୍ରସ୍ତୁତ କରାଯାଉଛି। Motor tyre, hose pipe, conveyor belt ଆଦି ପ୍ରସ୍ତୁତିରେ ରେୟନ ତନ୍ତୁ ବ୍ୟବହାର କରାଯାଏ। ଜାଣିବା ନାଇଲନ ବିଷୟରେ। 1931 ମସିହାରେ ଆମେରିକାର ନ୍ୟୁୟର୍କ ସହର, ଇଂଲଣ୍ଡର ଲଣ୍ଡନ ସହର ଏକା ସମୟରେ ନାଇଲନ ପ୍ରସ୍ତୁତ କରିଥିଲା। ନ୍ୟୁୟର୍କ ସହରର NOY ଏବଂ ଲଣ୍ଡନ ସହରର LON ନେଇ ନାଇଲନ ଶବ୍ଦଟି ସୃଷ୍ଟି କରାଗଲା। ଏହାର ଗୋଟିଏ ବିଶେଷତ୍ୱ ହେଲା ଯେ ଏଥିରେ କୌଣସି ପ୍ରାକୃତିକ ଉଦ୍ଭିଦ କିମ୍ବା ପ୍ରାଣୀ ବସ୍ତୁର ବ୍ୟବହୃତ ହୋଇନାହିଁ। ଏହି କୃତ୍ରିମ ତନ୍ତୁଟି କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ ହୋଇଛି। ପିଲାମାନେ ଦେଖ, ନାଇଲନ ତନ୍ତୁଟି କୃତ୍ରିମ ତନ୍ତୁ, ଏଥିରେ ପ୍ରାକୃତିକ ତନ୍ତୁ ବ୍ୟବହୃତ ହୋଇନାହିଁ। ଏହି କୃତ୍ରିମ ତନ୍ତୁଟି କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ ହୋଇଛି। ଆଉ ଏହା 1931 ମସିହାରେ ଆମେରିକାର ନ୍ୟୁୟର୍କ ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ପ୍ରସ୍ତୁତ କରାଯାଇଥିଲା। ସେଥିପାଇଁ ନ୍ୟୁୟର୍କର NOY ଏବଂ ଲଣ୍ଡନର LON ଶବ୍ଦକୁ ନେଇ ନାଇଲନ ଶବ୍ଦଟିକୁ ସୃଷ୍ଟି କରାଗଲା। ଆଉ ଏଥିରେ କୌଣସି ପ୍ରାକୃତିକ ବସ୍ତୁ ବ୍ୟବହୃତ ହୋଇନାହିଁ, କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ କରାଯାଇଛି। ପିଲାମାନେ କୁହ, ନାଇଲନ ତନ୍ତୁଟିକୁ କିପରି ପ୍ରସ୍ତୁତ କରାଯାଇଛି?
କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ ହୋଇଛି।
ହଁ, ଭେରି ଗୁଡ।
କୋଇଲା, ଜଳ ଓ ବାୟୁରୁ ପ୍ରସ୍ତୁତ ହୋଇଛି।
ହଁ, ଭେରି କୋଇଲା, ଜଳ, ହଁ, କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ ହୋଇଛି।
ବାୟୁରୁ ପ୍ରସ୍ତୁତ ହୋଇଛି।
ଏଥିରେ କୌଣସି ପ୍ରାକୃତିକ ବସ୍ତୁ ବ୍ୟବହୃତ ହୋଇନାହିଁ। ନାଇଲନ ତନ୍ତୁର ଧର୍ମ ଏବେ ଜାଣିବା। ବସ, ନାଇଲନ ତନ୍ତୁର ଧର୍ମ ବିଷୟରେ ଜାଣିବା। ନାଇଲନ ତନ୍ତୁ ଶକ୍ତ, ସ୍ଥିତିସ୍ଥାପକ ଏବଂ ହାଲୁକା ଅଟେ। ଏଥିରୁ ଯେଉଁ ସବୁ ବସ୍ତ୍ର ପ୍ରସ୍ତୁତ ହୁଏ, ତାହା ଚକ୍ ଚକ୍ କରେ ଏବଂ ସହଜରେ ସଫା କରି ହୁଏ। ନାଇଲନ ତନ୍ତୁରୁ ତିଆରି ଦଉଡ଼ି ଷ୍ଟିଲ୍ ଦଉଡ଼ି ଠାରୁ ଅଧିକ ଶକ୍ତ ହୋଇଥିବାରୁ ପର୍ବତ ଆରୋହଣ ପାଇଁ ବ୍ୟବହୃତ ଦଉଡ଼ି, ଆକାଶ ଛତାରେ ବ୍ୟବହୃତ ଦଉଡ଼ି ଇତ୍ୟାଦି ପ୍ରସ୍ତୁତ କରାଯାଏ। ନାଇଲନ ତନ୍ତୁର ସ୍ଥିତିସ୍ଥାପକତା ଗୁଣ ଯୋଗୁଁ ଏଥିରୁ ଟୁଥବ୍ରଶ, କାରର ସିଟ୍ ବେଲ୍ଟ, ଇଲାଷ୍ଟିକ ଦଉଡ଼ି, ବ୍ୟାଗ୍ ଆଦି ପ୍ରସ୍ତୁତ କରାଯାଏ। ନାଇଲନ ତନ୍ତୁର ସ୍ଥିତିସ୍ଥାପକ ଗୁଣ ଯୋଗୁଁ ଏହା ଶକ୍ତ ହୋଇଥିବାରୁ ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ଏହାକୁ ବ୍ୟବହାର କରାଯାଏ। ଏହା ସହଜରେ ଚିରେ ନାହିଁ, ତେଣୁ ମଶାରୀ, ଛତା କନା, ମୋଜା ଇତ୍ୟାଦି ପ୍ରସ୍ତୁତ କରାଯାଏ। ସେହିପରି ମୋଟର ଟାୟାର, କନଭେୟର ବେଲ୍ଟ ଆଦି ମଧ୍ୟ ନାଇଲନ ତନ୍ତୁରୁ ପ୍ରସ୍ତୁତ କରାଯାଏ। ନାଇଲନ ତନ୍ତୁ, ନାଇଲନ ସୂତା, ଉଲ ମିଶ୍ରିତ କପଡ଼ା ଦୀର୍ଘସ୍ଥାୟୀ ହେତୁ ଏଥିରୁ ସ୍ୱେଟର, କମ୍ବଲ, ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଏହି ତନ୍ତୁର ଜଳ ଶୋଷଣ କ୍ଷମତା ଖୁବ୍ କମ୍ ହୋଇଥିବାରୁ ଏଥିରୁ ଜାଲ, ମଶାରୀ, ବ୍ୟାଗ୍ ଓଦା ହେଲେ ଶୀଘ୍ର ଶୁଖିଯାଏ। ସେହିପରି ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ନାଇଲନ ବସ୍ତ୍ରକୁ କ୍ଷୟ କରିପାରେ ନାହିଁ। ଏବେ ଜାଣିବା ପଲିଷ୍ଟର ବିଷୟରେ। ଆମେ ଜାଣିଥିଲେ ପଲିଷ୍ଟର ଦୁଇଟି ଶବ୍ଦରୁ ଆସିଛି, ପଲି ଯୋଗ ଇଷ୍ଟର। ସେହିପରି ଏବେ ଜାଣିବା ବିଭିନ୍ନ ପ୍ରକାର ଫଳ ଫୁଲର ବାସ୍ନା ଇଷ୍ଟର ନାମକ ଯୌଗିକ, ଫଳ ଫୁଲର ବାସ୍ନା ଇଷ୍ଟର ନାମକ ଯୌଗିକ ଯୋଗୁଁ ହୋଇଥାଏ। ଅତର ଏବଂ ଏସେନ୍ସ ଇଷ୍ଟର ଯୋଗୁଁ ବାସେ। ଇଷ୍ଟର କହିଲେ ବାସ୍ନା, ଏକ ପ୍ରକାର ବାସ୍ନା ଅଟେ। ଅତର କହିଲେ ଯେଉଁ ସେଣ୍ଟ ବ୍ୟବହାର ହୁଏ, ଏସେନ୍ସ ଇଷ୍ଟର ଯୋଗୁଁ ବାସେ। ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ ପଲିଷ୍ଟର କୁହାଯାଏ। ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ ପଲିଇଷ୍ଟର ବା ପଲିଷ୍ଟର କୁହାଯାଏ। ଭିନ୍ନ ଭିନ୍ନ ପ୍ରକାରର ପଲିଷ୍ଟର ଯୌଗିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଉଛି। ଟେରିଲିନ୍ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ ଅଟେ। ଟେରିଲିନ୍ର ଅନ୍ୟ ନାମ ହେଲା ଡେକ୍ରନ୍ ଏବଂ ଏହା ଏକ କୃତ୍ରିମ ପଲିମର ଅଟେ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ ହୁଏ। ସେହି ସୂତାରୁ ଟେରିଲିନ୍ ବସ୍ତ୍ର ବୁଣାଯାଏ। ପିଲାମାନେ କୁହ, ଟେରିଲିନ୍ର ଅନ୍ୟ ନାମ କ'ଣ?
ଡେକ୍ରନ୍। ଟେରିଲିନ୍ର ଅନ୍ୟ ନାମ ଡେକ୍ରନ୍।
Very good. ଟେରିଲିନ୍ର ଅନ୍ୟ ନାମ ହେଲା ଡେକ୍ରନ୍।
ଡେକ୍ରନ୍।
ଆଉ ଇଷ୍ଟରର ଅର୍ଥ ହେଲା, ଇଷ୍ଟରର ଅର୍ଥ କ'ଣ? ଇଷ୍ଟର ମାନେ କ'ଣ?
ଫୁଲର ବାସ୍ନା।
ବାସ୍ନା। ଇଷ୍ଟର ହେଲା ବାସ୍ନା। ଫୁଲ ଫଳର ଯେଉଁ ସେଣ୍ଟ ବାସ୍ନା ହୁଏ, ତା ଇଷ୍ଟର ନାମକ ଯୌଗିକରୁ ହୋଇଥାଏ। ହେଲା। ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ବସ ହେଲା। ଟେରିଲିନ୍ ବସ୍ତ୍ରର ବିଶେଷତ୍ୱ ଓ welcome. Terylene ବସ୍ତ୍ରର ବିଶେଷତ୍ୱ ଓ ଉପଯୋଗିତା ବିଷୟରେ ଜାଣିବା। ଟେରିଲିନ୍ କପଡ଼ା ମଜବୁତ ଓ ବହୁତ ଦିନ, ବହୁତ କାଳ ପର୍ଯ୍ୟନ୍ତ ସ୍ଥାୟୀ ଅଟେ। କିମ୍ପି, ବୀଜାଣୁ ଓ ଅସରପା ଆଦି ଦ୍ୱାରା ଏହା କ୍ଷୟ ହୁଏ ନାହିଁ। କିମ୍ପି, ବୀଜାଣୁ, ଅସରପା ଆଦି ଦ୍ୱାରା ଏହା କ୍ଷୟ ହୁଏ ନାହିଁ। ପ୍ରସ୍ତୁତି କଲାବେଳେ ବିଭିନ୍ନ ରଙ୍ଗ ମିଶାଇ ଏହାକୁ ବିଭିନ୍ନ ରଙ୍ଗର କରି ହୁଏ। ସାବୁନ ବା ଡିଟରଜେଣ୍ଟରେ ଏହା ଶୀଘ୍ର ସଫା ହୋଇଥାଏ। ଧୋଇଲେ ବା ଘଷିଲେ ଏହା କ୍ଷୟ ହୁଏ ନାହିଁ। ଏହାର ଜଳ ଅବଶୋଷଣ ଶକ୍ତି କମ୍ ହେତୁ ଓଦା ହେଲେ ଶୀଘ୍ର ଶୁଖିଯାଏ। ଆଦୌ ଲୋଚାକୋଚା ହୁଏ ନାହିଁ। ପୋଷାକର ପ୍ରଥମ ଇସ୍ତ୍ରୀ ରଙ୍ଗ ବହୁତ ଦିନ ପର୍ଯ୍ୟନ୍ତ ରହେ। ଯଦି ଆମେ ଥରେ ଇସ୍ତ୍ରୀ କରିଦେଲା ପରେ ଯେପରି ଆମେ ତାକୁ ସାଇତି କରି ରଖିଥିବା, ତାହା ବହୁତ ଦିନ ପର୍ଯ୍ୟନ୍ତ ସେମିତି ରହିଥିବ। ଏହାକୁ ବାରମ୍ବାର ଇସ୍ତ୍ରୀ କରିବାକୁ ପଡ଼େ ନାହିଁ। ଏଥିପାଇଁ ଏହାକୁ ୱାଶ୍ ଆଣ୍ଡ ୱେର୍, ଧୁଅ ଓ ପିନ୍ଧ କପଡ଼ା ରୂପେ ପରିଚିତ। କେଉଁ ବସ୍ତ୍ରକୁ ୱାଶ୍ ଆଣ୍ଡ ୱେର୍ ବସ୍ତ୍ର ରୂପେ ପରିଚିତ?
ଟେରିଲିନ୍।
ପିଲାମାନେ କୁହ, ଟେରିଲିନ୍ ବସ୍ତ୍ର ହେଲା। ଟେରିଲିନ୍ ବସ୍ତ୍ରକୁ ୱାଶ୍ ଆଣ୍ଡ ୱେର୍ ବା ଧୁଅ ଓ ପିନ୍ଧ ବୋଲି କପଡ଼ା ରୂପେ ପରିଚିତ ଅଟେ। ବସ।
Thank you.
ଏବେ ଜାଣିବା PET polyester. PET polyester, polyethylene ବା ଟେରେଫଥାଲେଟ୍, ପଲିଏଥିଲିନ୍ ବା ଟେରେଫଥାଲେଟ୍ ବା ପେଟ୍। ପେଟ୍ର ଫୁଲ ଫର୍ମ ହେଲା ପଲିଏଥିଲିନ୍ ଟେରେଫଥାଲେଟ୍ ହେଲା ଅନ୍ୟ ଏକ ପଲିଷ୍ଟର ଅଟେ। ଏଥିରୁ ବୋତଲ, ଜାର୍, କେତେକ ବାସନକୁସନ, ଫଟୋ ଉଠାଇବା ଫିଲ୍ମ ଭଳି ଅଡ଼ିଓ କ୍ୟାସେଟ୍, ଟେପ୍, ପାଲବନ୍ଧା ଡଙ୍ଗାର ଆଦି ପେଟ୍ ପଲିଷ୍ଟରରେ ତିଆରି କରାଯାଏ। ପଲିଥିନ୍ ବା ପେଟ୍ରୁ କ'ଣ କ'ଣ ପ୍ରସ୍ତୁତ ହେଉଛି ଜାଣିବା। ବୋତଲ, ଜାର୍, କେତେ ପ୍ରକାର ବାସନକୁସନ, ଫଟୋ ଉଠାଇବା ଫିଲ୍ମ, ଅଡ଼ିଓ କ୍ୟାସେଟ୍, ପାଲବନ୍ଧା ଡଙ୍ଗାର ଆଦି ପେଟ୍ ପଲିଷ୍ଟରରେ ତିଆରି କରାଯାଏ। Next acrylic. Acrylic ଏକ ମନୁଷ୍ୟକୃତ ପଲିମର ଅଟେ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ଶୀତର ବସ୍ତ୍ର ଏକ୍ରିଲିକରୁ ପ୍ରସ୍ତୁତ ହେଉଛି। ପ୍ରାକୃତିକ ଉଲରେ ବୁଣା କମ୍ବଳ, ପୋଷାକ ତୁଳନାରେ ଏକ୍ରିଲିକ୍ ତନ୍ତୁରେ ବୁଣା କମ୍ବଳ, ପୋଷାକର ଦାମ ଅପେକ୍ଷାକୃତ କମ୍। ଏକ୍ରିଲିକ୍ ତନ୍ତୁ ତଥା ସୂତା ଦେଖୁଥିବା ଉଲ୍ ବା ପଶମ ତନ୍ତୁ ଭଳି, ତେଣୁ ଏହାକୁ କୃତ୍ରିମ ଉଲ୍ କୁହାଯାଏ। ଏକ୍ରିଲିକକୁ କୃତ୍ରିମ ପଶମ ବୋଲି କୁହାଯାଏ। ଉଲ୍, କୃତ୍ରିମ ଉଲ୍ ବା କୃତ୍ରିମ ପଶମ ତନ୍ତୁ ମଧ୍ୟ କୁହାଯାଏ। ଏଥିରୁ କମ୍ ଦାମରେ ସ୍ୱେଟର, କମ୍ବଳ ଆଦି ବୁଣାଯାଇ ବଜାରରେ ବିକ୍ରି କରାଯାଉଛି। ଆମେ ଏବେ ଜାଣିବା ସେ ତନ୍ତୁ ଗୁଡ଼ିକୁ ଆମେ କିପରି ଚିହ୍ନିବା, ତା ଅଗ୍ନି ସଂସ୍ପର୍ଶରେ ଆସିଲେ ସେଗୁଡ଼ିକ କେମିତି ହୋଇଥାଏ। ପ୍ରଥମେ କଟନ। କଟନ କେଉଁଥିରୁ ତିଆରି? କପାରୁ। ତ କପା ଅଗ୍ନି ସଂସ୍ପର୍ଶରେ ଆସିଲେ ଶିଖା ସହଜରେ ଜଲେ, ପୋଡ଼ିଗଲେ ପାଉଁଶ ସୃଷ୍ଟି ହୁଏ। କଟନ କପଡ଼ା ଯଦି ଆମେ ତାକୁ ଅଗ୍ନି ସଂସ୍ପର୍ଶରେ ଆଣିବା, ତାହେଲେ ତାହା ଜଳିଯାଏ ଏବଂ ପୋଡ଼ିଗଲେ ପାଉଁଶ ସୃଷ୍ଟି ହୁଏ। ସେହିପରି ରେଶମ, ସିଲ୍କ ବସ୍ତ୍ର ଏବଂ ଉଲ୍ ଉଭୟ ଆସ୍ତେ ଆସ୍ତେ ଜଳନ୍ତି। ମୁଣ୍ଡର ବାଲ ପୋଡ଼ା ଗନ୍ଧ ସୃଷ୍ଟି ହୁଏ। ଜଳି ସାରିବା ପରେ କମ୍ ପାଉଁଶ ସୃଷ୍ଟି ହୁଏ। ରେୟନ ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ା ଗନ୍ଧ ସୃଷ୍ଟି ହୁଏ। ସେହିପରି ନାଇଲନ୍ ବିଳମ୍ବରେ ଜଳେ, କେଶ ପୋଡ଼ା ଗନ୍ଧ ହୁଏ, ସଂକୁଚିତ ହୋଇ କଣ୍ଠି ସୃଷ୍ଟି ହୁଏ। ପଲିଷ୍ଟର ବହୁତ ବିଳମ୍ବରେ ଜଳେ, କଳା ଧୂଆଁ ବାହାରେ, କଠିନ ସୃଷ୍ଟି ହୁଏ କଣ୍ଠି। ଆକ୍ରିଲିକ୍ କଳା ଧୂଆଁ ସହ ଜଳେ, ସଂକୁଚିତ ହୋଇ କଳା ରଙ୍ଗର କଠିନ କଣ୍ଠି ସୃଷ୍ଟି ହୁଏ। ଏବେ ତୁମ ପାଇଁ କିଛି ପ୍ରଶ୍ନ ଅଛି। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବ। 1 ନମ୍ବର କ୍ୱେଶ୍ଚନ, କୃତ୍ରିମ ତନ୍ତୁକୁ ଡ୍ୟାସ୍ ତନ୍ତୁ ଏବଂ ଡ୍ୟାସ୍ ତନ୍ତୁ ମଧ୍ୟ କୁହାଯାଏ। କୃତ୍ରିମ ତନ୍ତୁକୁ ଡ୍ୟାସ୍ ତନ୍ତୁ ଏବଂ ଡ୍ୟାସ୍ ତନ୍ତୁ ମଧ୍ୟ କୁହାଯାଏ।
ସଂଶ୍ଳେଷିତ ତନ୍ତୁ ଏବଂ ପଲିମର ତନ୍ତୁ ମଧ୍ୟ କୁହାଯାଏ।
Very good. ସଂଶ୍ଳେଷିତ ତନ୍ତୁ ଏବଂ ପଲିମର ତନ୍ତୁ କୁହାଯାଏ।
କୁହାଯାଏ। Thank you, ma'am.
ପଲିମର ପ୍ରତ୍ୟେକ ଅଂଶକୁ ଡ୍ୟାସ୍ କୁହାଯାଏ।
ରେୟନ।
ପଲିମରର ପ୍ରତ୍ୟେକ ଅଂଶକୁ ଡ୍ୟାସ୍ କୁହାଯାଏ। ଏକକ।
ଏକକ।
ହଁ, ଭେରି ଗୁଡ୍, ବସ। ନେକ୍ସଟ, ପଲିର ଅର୍ଥ ଡ୍ୟାସ୍। ପଲିର ଅର୍ଥ ଡ୍ୟାସ୍।
ପଲିର ଅର୍ଥ ଅନେକ।
ପଲିର ଅର୍ଥ ଅନେକ।
ଅନେକ।
ଭେରି ଗୁଡ୍, ବସ। ସଂଶ୍ଳେଷିତ ତନ୍ତୁରୁ ତିଆରି ବସ୍ତ୍ରକୁ ଡ୍ୟାସ୍ କୁହାଯାଏ।
ରେୟନ।
ସଂଶ୍ଳେଷିତ ତନ୍ତୁରୁ ତିଆରି ବସ୍ତ୍ରକୁ ଡ୍ୟାସ୍ କୁହାଯାଏ।
ରେୟନ କୁହାଯାଏ।
ଠିକ ସେ ଦେଖ, ଆଉ ଭୁଲ ଆନ୍ସର।
ନାଇଲନ।
ଠିକ ସେ କୁହ, କିଏ କହୁଥିଲା?
ନାଇଲନ।
ଆନ୍ସରଟି ନାଇଲନ ନୁହଁ।
ନାଇଲନ।
Very good. Nylon ନୁହଁ, ସେଟା ପଲି ବସ୍ତ୍ର କୁହାଯାଏ। ଡ୍ୟାସ୍ ତନ୍ତୁଟି କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ କରାଯାଇଛି। ଡ୍ୟାସ୍ ତନ୍ତୁଟି କୋଇଲା, ଜଳ ଏବଂ ବାୟୁରୁ ପ୍ରସ୍ତୁତ କରାଯାଇଛି।
Nylon.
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 Very good, nylon. ଫଳ ଓ ଫୁଲର ବାସ୍ନା ଡ୍ୟାସ୍ ରାସାୟନିକ ପଦାର୍ଥ ଯୋଗୁଁ ସମ୍ଭବ ହୋଇଥାଏ।
Ester.
Ester, very good. Next, ବାମ ପାର୍ଶ୍ୱର ପଦଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। କପା ପ୍ରାକୃତିକ ତନ୍ତୁ, ରେୟନ
କୃତ୍ରିମ।
କୃତ୍ରିମ ତନ୍ତୁ। Very good.
କୃତ୍ରିମ।
ଭେରି ଗୁଡ୍, ବସ। Very good. Ethene, polythene, ester.
ପଲିଷ୍ଟର।
Polyester. Polywool, polyester plus wool. Polycut. Polywool, polyester plus wool. Polycut. Very good.
Polyester ଯୋଗ କଟନ।
ହଁ, ଠିକ। ପ୍ରାକୃତିକ ସିଲ୍କ ରେଶମ, କୃତ୍ରିମ silk?
Rayon.
Rayon, very good.
Rayon.
ହଁ, ଠିକ ଆନ୍ସର। ଗଛକନା ରେୟନ ଟୁଥବ୍ରଶ। ଗଛକନା ରେୟନ ଟୁଥବ୍ରଶ। ଗଛକନା ରେୟନ ଟୁଥବ୍ରଶ। Bargarh high school.
Nylon.
ହଁ, ନାଇଲନ।
ନାଇଲନ।
ହଁ, ଭେରି ଗୁଡ। ପଲିଷ୍ଟର ବିଳମ୍ବରେ ଜଲେ, ରେୟନ। ପଲିଷ୍ଟର ବିଳମ୍ବରେ ଜଲେ, ରେୟନ।
ଶୀଘ୍ର ଜଲେ।
ହଁ, ଶୀଘ୍ର ଜଲେ ବା ସଙ୍ଗେ ସଙ୍ଗେ ଜଳିଯାଏ।
ଶୀଘ୍ର ଜଲେ।
ହଁ। କ ସ୍ତମ୍ଭର ପଦ ସହ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ମିଶାଅ। ଝୁଣା।
ଶାଳ ଗଛ।
ଭେରି ଗୁଡ, ଶାଳ ଗଛ।
ଶାଳ ଗଛ।
Rubber, rubber.
ପଶମ।
ରବର।
ପଶମ।
Rubber, rubber.
କୁଣ୍ଡା ପଶମ।
ରବରଟା କଣ ହବ?
ହେଲା କି ନାଇଁ?
ପ୍ରାକୃତିକ ପଲିମର।
ପ୍ରାକୃତିକ ପଲିମର।
ପ୍ରାକୃତିକ ପଲିମର।
ହଁ, ଠିକ। ସେଲୁଲୋଜ। ସେଲୁଲୋଜ।
ପ୍ରାଚୀର।
କୋଷ ପ୍ରାଚୀର।
ପ୍ରାଚୀର।
ମେଣ୍ଢା।
ପଶମ।
ହଁ, ପଶମ।
ପଶମ।
ରେୟନ, ରେୟନ।
କାଠମଣ୍ଡ, କାଠମଣ୍ଡ।
Very good. Easter.
ବାସ୍ନା।
ବାସ୍ନା। Very good. ପିଲାମାନେ ସମସ୍ତେ ଠିକ ଭାବରେ ଆନ୍ସର ଦେଇଥିବାରୁ
Thank you, ma'am.